ହାଲକୁ ନେଇ ରାହୁଲଙ୍କ ହାଲା ବୋଲ୍। କହିଲେ ଓଡ଼ିଶାର ହକ୍ ଛଡାଇନେଲେ ମୋଦୀ, ଫାଇଦା ପାଇଲା ଫ୍ରାନ୍ସ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଜୟପୁରରେ କଂଗ୍ରେସ ସଂକଳ୍ପ ସମାବେଶରେ ମୋଦିଙ୍କୁ ନିଶାନା କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜନସମାବେଶରେ ହାଲର ପ୍ରସଙ୍ଗ ଉଠାଇ ରାହୁଲ କହିଛନ୍ତି ଯେ ଦୀର୍ଘ 70 ବର୍ଷ ହେବ ବାୟୁସେନାଙ୍କ ପାଇଁ ହାଲଠାରେ ବିମାନ ନିର୍ମାଣ କରାଯାଉଛି। ବିଶେଷ କରି କୋରାପୁଟଠାରେ ଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ ବାୟୁସେନା ବିମାନ ପ୍ରସ୍ତୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। ମିଗ୍ ଏବଂ ସୁଖୋଇ ଭଳି ଲଢ଼ୁଆ ବିମାନର ଇଞ୍ଜିନ୍ କୋରାପୁଟର ହାଲଠାରେ ନିର୍ମାଣ କରାଯାଉଛି। ଏହା ଦର୍ଶାଉଛି ଦେଶର ସୁରକ୍ଷା ପଛରେ ଓଡ଼ିଶାର ଯୁବକଙ୍କ ହାତ ଯଥେଷ୍ଟ ପରିମାଣରେ ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀ ଦେଶକୁ ସୁରକ୍ଷା ଦେବାକୁ କହୁଥିବା ବେଳେ ବାୟୁସେନାଙ୍କ ପଇସା ନେଇ ମୋଦୀ ତାଙ୍କ ବନ୍ଧୁ ଅନିଲ ଅମ୍ବାନୀଙ୍କୁ ଦେଉଥିବା ଅଭିଯୋଗ କରିଛନ୍ତି ରାହୁଲ। ଏପରିକି ହାଲ 70 ବର୍ଷ ହେବ ବାୟୁସେନାଙ୍କ ପାଇଁ ବିମାନ ନିର୍ମାଣ କରୁଥିବା ବେଳେ ହାଲ ଉପରେ ଏଯାବତ୍ କୌଣସି ଋଣ ଭାର ନାହିଁ। ପୂର୍ବରୁ କେବେ ବିମାନ ନିର୍ମାଣ କରିନଥିବା ଅନିଲ ଅମ୍ବାନୀଙ୍କୁ ମୋଦୀ ଅନୁକମ୍ପା ଦେଖାଉଛନ୍ତି। କାରଣ ୟୁପିଏ ସରକାର ସମୟରେ ବାୟୁସେନା ପାଇଁ 526 କୋଟି ଟଙ୍କା ହିସାବରେ 126ଟି ରାଫେଲ ବିମାନ ହାଲରେ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦୀ ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଏହି ବିମାନଗୁଡ଼ିକ ନିର୍ମାଣ ହାଲରୁ ପ୍ରତ୍ୟାହାର କରି ଅନିଲ ଅମ୍ବାନୀଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଛି। ଏପରିକି 45,000 କୋଟି ଋଣ ଭାର ଥିବା ଅନିଲ ଅମ୍ବାନୀଙ୍କଠାରୁ ଏହି ବିମାନ 526 କୋଟି ଟଙ୍କା ହିସାବରେ 1600 କୋଟି ଟଙ୍କା ଦେଇ ବିମାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦୀ। ସେପଟେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି ଯେ ଏହି ବିମାନଗୁଡ଼ିକ ହାଲରେ ନ କରି ଫ୍ରାନ୍ସରେ ନିର୍ମାଣ କରାଯିବ। ଆଉ ଏହାର ଟେଣ୍ଡର ଅନିଲ ଅମ୍ବାନୀଙ୍କୁ ହିଁ ମିଳିବ। ମୋଦୀଙ୍କ ଏଭଳି ନିଷ୍ପତ୍ତି ଫ୍ରାନ୍ସ ସରକାର ଓ ଅନିଲ ଅମ୍ବାନୀଙ୍କୁ ମୁନାଫା ଦେବ, କିନ୍ତୁ ଓଡ଼ିଶାର ଯୁବକ ବେକାରୀ ହୋଇ ରହିଯିବେ। ସେମାନଙ୍କ ଭାଗ୍ୟ ସହିତ ଖେଳ ଖେଳୁଛନ୍ତି ମୋଦୀ ସରକାର ବୋଲି କହି ବର୍ଷିଛନ୍ତି ରାହୁଲ।